ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁମାନେ କାଳିଆ ହିତାଧିକାରୀ, ଯଦି ଆପଣମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି କିମ୍ବା ଆପଣଙ୍କର ନାମ ସେଥିରେ ଅଛି, ଆପଣଙ୍କୁ ଯଦି ଇନଷ୍ଟଲମେଣ୍ଟ ଆମାଉଣ୍ଟ ମିଳୁଛି, ତାହେଲେ ଆପଣଙ୍କ ପାଇଁ ନିହାତି ଭାବେ ଖୁସି ଖବର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେଉଁମାନେ ନୂଆ ଆବେଦନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଖୁସି ଖବର। ଆଉ ଗୋଟେ ହେଲା, ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଖୁସି ଖବର, କାହିଁକିନା ଆସିବାକୁ ଯାଉଛି କାଳିଆ ଟଙ୍କା। କାଳିଆ ଯୋଜନା ଆମାଉଣ୍ଟ କେବେ ଆସିବ ଆଉ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ଆଇଦର ଆମର ଭୂମିହୀନମାନଙ୍କୁ ମିଳିବ କି ଚାଷୀମାନଙ୍କୁ ମିଳିବ, ସବୁକିଛି କୋଶ୍ଚିନ୍ର ଡାଉଟ୍ ଏ ଭିଡ଼ିଓରେ କ୍ଲିୟର କରିବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଲୋକମାନେ ଯେଉଁ କମେଣ୍ଟ ରହୁଛି ସେଇ ବିଷୟରେ କହୁଛି। ସମସ୍ତଙ୍କର ଗୋଟିଏ କମେଣ୍ଟ ରହୁଛି ଯେ ଆମର ଯେଉଁ କାଳିଆ ଟଙ୍କା ଆସିବ କେଉଁ ଆକାଉଣ୍ଟକୁ ଆସିବ। ଏଇଟା କମନ୍ କଥା, କାହିଁକିନା ପ୍ରତ୍ୟେକ ଲୋକର ଦେଖିବେ ଯଦି 2ରୁ 3ଟା ଲେଖାଏଁ ଖାତା ବ୍ୟାଙ୍କରେ ଖାତା ଥିବ, ଆଉ ଆବେଦନ କରିବା ସମୟରେ କେଉଁ ଖାତା ଦେଉଛନ୍ତି ତାଙ୍କର ବି ଠିକ୍ସେ ମନ ନାହିଁ। ଆଉ ସବୁ ଆପଣମାନଙ୍କୁ କହିଦେଉଛି, ଏହାର ସଲ୍ୟୁସନ୍ ହେଲା, ଆପଣମାନେ ଜାଣିଥିବେ ଆଗରୁ ଆମର ଯେଉଁ ଖାତାକୁ ପଇସା ଆସୁଥିଲା ବ୍ୟାଙ୍କ ବେସିସ୍ ହିସାବରେ ଆସୁଥିଲା, ତାମାନେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ ଆବେଦନ କରିବା ସମୟରେ ସେଇ ଖାତାକୁ ପଇସା ଆସୁଥିଲା। କିନ୍ତୁ ଏବେ କିଛିଟା ଇନଷ୍ଟଲମେଣ୍ଟ, ଏବେ ଲଗାତାର 5-6ଟା ଇନଷ୍ଟଲମେଣ୍ଟ ଦେଖିବା, ଆଧାର ବେସ୍ ପେମେଣ୍ଟ ଆସୁଛି, ମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଥିବ ବା ଲିଙ୍କ ଥିବ ସେଇ ଖାତାକୁ ହିଁ ପଇସା ଆସିବ। ଡାଉଟ୍ କ୍ଲିୟର କରିଦିଅ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି ତାହେଲେ ପଇସା ନିଶ୍ଚିତ ଭାବେ ସେଇ ଖାତାକୁ ଯିବ। ଆଉ ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ ଅଛି, ଯଦି ଆପଣଙ୍କର ଲିଙ୍କ ନାହିଁ କେବେ ବି ପଇସା ମିଳିବ ନାହିଁ। ଏମିତି ନୁହେଁ ଯେ ଆପଣଙ୍କର ଲିଙ୍କ ନାହିଁ ବ୍ୟାଙ୍କ ବେସିସ୍ରେ ପଇସା ଆସିବନି, କେବେ ନୁହଁ, କାହିଁକିନା ପୁରା କଟିଯାଇଛି। ଆଗରୁ ଯେଉଁ ବ୍ୟାଙ୍କ ଖାତାକୁ ପଇସା ଆସୁଥିଲା ଡାଇରେକ୍ଟ, ଏବେ ସେମିତିଆ ନାହିଁ। ଯଦି ଆପଣଙ୍କର ଆଧାର ଲିଙ୍କ ଅଛି ବ୍ୟାଙ୍କ ସହିତ ନିଶ୍ଚିତ ଭାବେ ଯିବ। ଆଉ ରହିଲା ମେନ୍ ଟପିକ୍ ଉପରକୁ ଯିବା। କାଳିଆ ଆମାଉଣ୍ଟ ଏଇପାଳି ଯେଉଁ 11 ମିଳିବାକୁ ଯାଉଛି କେବେ, 11 ତାରିଖ, ମାର୍ଚ୍ଚ 11 ତାରିଖରେ ମିଳିବ ବୋଲି ପୁରା ଡିକ୍ଲାରେସନ୍ ଡେଟ୍ ସରିସାରିଛି। କେଉଁମାନଙ୍କୁ ମିଳିବ? ପ୍ରାୟତଃ ଦେଖିବାକୁ ଗଲେ ଚାଷୀମାନଙ୍କୁ ତ ପ୍ରଥମେ ମିଳିବାର ସବୁ ଅଛି ଆଶା, କିନ୍ତୁ ଯେଉଁ ଭୂମିହୀନ ବାଲାଙ୍କର ଯେଉଁ ସରକାର ଯେଉଁ ଆଶା ବଢ଼େଇଥିଲେ ଯେ ଭୂମିହୀନ ବାଲାଙ୍କୁ 2000 ଟଙ୍କା ମିଳିବ, ତାହା ମଧ୍ୟ ମିଳିପାରେ। ଏମିତି ଦେଖିବାକୁ ଗଲେ ଚାଷୀ ଆଉ ଭୂମିହୀନ ଉଭୟକୁ 2-2 ହଜାର ଲେଖାଏଁ ମିଳିବାର ସମ୍ଭାବନା ଅଛି। ଆଉ 11 ତାରିଖରେ ଯଦି ଆପଣ ଭୂମିହୀନରେ ଲଗ୍ଇନ୍ କରିଛନ୍ତି ବା ସେଥିରେ ଅଛନ୍ତି, ନିଶ୍ଚିନ୍ତ ଭାବେ ନିଜ ଖାତା ଚେକ୍ କରିବେ, ଯଦି ପଇସା ଆସୁଛି ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ଲୋକମାନେ ଜାଣିବା ଦରକାର, ସତର୍କ ହେବା ଦରକାର। କାହିଁ ଏମିତିଆ ବି ଲୋକ ଅଛନ୍ତି ଯେ କାଳିଆ ଯୋଜନା ପଇସା 10ଟା ଲେଖାଏଁ ଇନଷ୍ଟଲମେଣ୍ଟ ଆସିଲାଣି, PM କିଷାନ ପଇସା 10ଟା ଲେଖାଏଁ ଇନଷ୍ଟଲମେଣ୍ଟ ଆସିଲାଣି, କିନ୍ତୁ ସେମାନେ ଆସି କମ୍ପ୍ଲେନ୍ କରୁଛନ୍ତି ଆମର କିଛି ପଇସା ଆସୁନି। ସେମାନଙ୍କ ପାଇଁ ଜାଣିବା ପାଇଁ ଖାସ୍ କରିକି ଭିଡ଼ିଓ ନିଶ୍ଚିନ୍ତ ଭାବେ ସେୟାର କର। ଜୟ ହିନ୍ଦ।